ଫାଇନାଲି ଆମ ଘର ଲୋକ ରାଜି ହେଇଗଲେ ଆଉ ଆମ ଲଭ୍ ସକ୍ସେସ୍ ହେଇଯିବ। ଲଭ୍ ମ୍ୟାରେଜରେ ତ ଯୌତୁକ କିଛି ଦରକାର ନାହିଁ।
ତମେ କଣ ଭାବୁଛ ମୁଁ ତମ ଧନ ସମ୍ପତ୍ତି ଦେଖି ତମକୁ ବାହା ହଉଛି? ତମେ କହୁଥିଲ ତମ ବାପାଙ୍କର ଗୋଟେ 20 ଏକର ଜମି ଅଛି, ସେଟା ପୁଣି ଉତ୍ତର ଦିଗ ପଟୁ ଅଛି ନା?
ତମେ କେମିତି ଜାଣିଲ?
ହେ, ମୋ ଜ୍ୟୋତିଷ କହୁଥିଲେ ଗୋଟେ ଉତ୍ତର ଦିଗ ପଟୁ ଜମି କିଣିଲେ ଭଲ ହୁଅନ୍ତା। ତମ ବାପାଙ୍କୁ ସେଇଟା ମୋ ନାଁରେ କରିଦେବେ। ମୁଁ ମୋ ପାଇଁ କହୁନି, ଆମ ଦି ଜଣ ଭବିଷ୍ୟତ ପାଇଁ କହୁଛି।
ହଁ, ଏକ୍ଜାକ୍ଟଲି ରାଇଟ୍। ହଁ, ମୁଁ ବାପାଙ୍କ ସହ କଥା ହଉଛି।
ଜଲ୍ଦି କଥା ହେଲା। ମୁଁ କହୁଥିଲି କି ତମେ ଯେତେବେଳେ ବାହା ହେଇକି ଆସିବ ଆମ ଘରକୁ, ତମେ ଗୋଟେ ହାତରେ କଣ ଡ୍ରେସ୍ ସଫା କରିବ?
ହଁ।
ଇମ୍ପସିବଲ। ଆରେ, ମୋ ସ୍ତ୍ରୀ ହାତରେ ସଫା କରିବ?
ଆରେ, ତମେ ରାଗନି। ଶୁଣ, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ବାପାଙ୍କୁ କହିକି ଗୋଟେ ୱାସିଂ ମେସିନ୍ ନେଇକି ଯିବି।
ଏକ୍ଜାକ୍ଟଲି, ମୁଁ ସେଇଟା ହିଁ କହୁଥିଲି। ତମେ ଗୋଟେ କାମ କରିବ, ବାହାରିଲା ପରେ ତମେ ଗୋଟେ ନୂଆ 8 କିଲିଆ ସାମସଙ୍ଗର ୱାସିଂ ମେସିନ୍ ନେଇକି ଆସିବ।
ହଁ, ମୁଁ ବୁଝିପାରୁଛି ତମେ ମତେ କେତେ ଭଲ ପାଉଛ।
ହେଲେ ତମକୁ ରୋଷେଇ ଆସେ?
ହଁ।
ମୁଁ ପନିପରିବା ଆଣିଦେବି ଯେ ସେ ଖାଲି ଥିଲେ ନଷ୍ଟ ହେଇଯିବ। କଣ କରିବି, କଣ କରିବା?
ମୁଁ ଭାବୁଛି ବାପାଙ୍କୁ କହିକି ଗୋଟେ ଫ୍ରିଜ ନେଇଯିବି।
ମୁଁ ବି ସେଇ କଥା ଭାବୁଥିଲି। ଆରେ, ଆମ ଘର ଲୋକଙ୍କୁ ଫ୍ରିଜ୍ ଦରକାର ନାହିଁ। ତମ ଘର ଲୋକ ଯେତେବେଳେ ଆସିବେ, ତାଙ୍କୁ ପୁଣି ଥଣ୍ଡା ଫଣ୍ଡା ଦେବି ନା ନାହିଁ? ଗୋଟେ କାମ କର, ବାପାଙ୍କୁ କୁହ ଗୋଟେ ଡବଲ ଡୋର ବାଲା ଫ୍ରିଜ୍ ପଠେଇଦେବେ, ହେଲା? ତମ ବିଷୟରେ ଗୋଟେ କଥା ଜାଣିଛ? ମୋର ଖରାଦିନେ ଘିମିରି ହେଇଯାଏ, କାହିଁକି କେଜାଣି ଏମିତି ହୁଏ।
ତମ ଘରେ ଗୋଟେ ଏସି ଲଗେଇ ଦଉନ।
ଲଗେଇ ଦଉନ ଯେ, ମୁଁ ତ ଗୋଟେ ମଣିଷ। ତମେ ବାହା ହେଲା ପରେ ଦି ଜଣ ଆମେ ହେଇଯିବା। ତମେ ଗୋଟେ କାମ କର, ବାପାଙ୍କୁ ଗୋଟେ 5 ଷ୍ଟାରର ଏସି ଦେଇଦେବେ, ହେଲା? ମାନେ ରୁମ୍ରେ ପଶୁ ପଶୁକା ପୁରା ମନାଲି ଭଳିଆ ଫିଲିଂ ଆସିବା ଦରକାର। ତମେ ତ ଜାଣିଛ ମୁଁ ତମକୁ କେତେ ସମ୍ମାନ ଦିଏ। ମୁଁ ଚାହେଁ ତମ ଇଜ୍ଜତରେ କେବେ ଆଞ୍ଚ ନ ଆସୁ। ଆମେ ଦି ଜଣ ଯୁଆଡ଼େ ବି ଯିବା, କ'ଣ ଟୁ ହ୍ୱିଲର ବାଇକ୍ରେ ଯିବା। ମୁଁ କହୁଛି ବାବାଙ୍କୁ କୁହ କି ସ୍କର୍ପିଓ S11 ମୋତେ ଗୋଟେ ଗିଫ୍ଟ ଦେବେ, ହେଲା?
ଆରେ ହେଇ, ସିଧା ସିଧା କହୁନ ତମକୁ ଯୌତୁକ ଦରକାର ବୋଲି। ଏତେ ବୁଲେଇ ବଙ୍କେଇ କାଇଁ କହୁଛ? ଯୌତୁକ ଲୋଭି।
ଆରେ, ବେଶୀ କିଛି ତ ମାଗିନି, ସବୁ ଦରକାର ଜିନିଷ ମାଗିଲି, ମାଗିଲା କ'ଣ?
ଆଉ କଣ ରହିଲା କି? ଖଟ, ଗଦି, ଆଲେଣା, ଚାଉଳ ସବୁ ତ ନେଇକି ପଳେଇବି। ଆରେ, ଭାରି ଚାଲାକି।